ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ନିର୍ବାଚନରେ ବେଆଇନ ମଦ ପ୍ରସ୍ତୁତି ଓ ଚାଲାଣକୁ ନିୟନ୍ତ୍ରଣ କରିବା ପାଇଁ ତତ୍ପରତା ଆରମ୍ଭ କରିଛି ପ୍ରଶାସନ। ଜୟପାଟଣା ବ୍ଲକ ଜଙ୍ଗଲକୁ ଲାଗି ରହିଥିବା ଅଞ୍ଚଳ ମଦ ପ୍ରସ୍ତୁତିର କେନ୍ଦ୍ରସ୍ଥଳୀ ପାଲଟିଥିବା ବେଳେ ଚେକ୍ ଦେଇପାରୁନାହିଁ ଅବକାରୀ ବିଭାଗ। ବାରମ୍ବାର ଚଢ଼ାଉ ପରେ ମଧ୍ୟ ବେଆଇନ ମଦ ପ୍ରସ୍ତୁତି ସହ ଚାଲାଣରେ କିଛି ଫରକ ପଡ଼ୁନାହିଁ। ମଦ ପ୍ରସ୍ତୁତିକୁ ନିଜ ରୋଜଗାର ଭାବେ ଭାବି ନେଇଥିବା କିଛି ମାଫିଆ ଜଙ୍ଗଲର ନିଛାଟିଆ ସ୍ଥାନର ସୁଯୋଗ ନେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ଆଗକୁ ନିର୍ବାଚନରେ ମଦର ଚାହିଦା ରହିଥିବା ବେଳେ ଏବେଠୁ ମଦ ପ୍ରସ୍ତୁତି ଚଲାଇଛନ୍ତି। ଆଜି ଜୟପାଟଣା ପୁଲିସ, ତହସିଲଦାର ଓ ଅବକାରୀ ବିଭାଗ ପକ୍ଷରୁ ତୁମୁରିଖୋଲ ଜଙ୍ଗଲରେ ମିଳିତ ଚଢ଼ଉ କରାଯାଇଥିଲା। ଚଢ଼ଉରେ 1800 ମହୁଲ ପୋଚ ନଷ୍ଟ କରିବା ସହ ମଦ ପ୍ରସ୍ତୁତି ସାମଗ୍ରୀମାନଙ୍କୁ ପୋଡ଼ି ଦିଆଯାଇଛି, କିନ୍ତୁ କେହି ଗିରଫ ହୋଇନାହାନ୍ତି। ବ୍ଲକର ପାଇକେନ୍ଦୁମୁଣ୍ଡି ଅଞ୍ଚଳରୁ ମଦ ମହଜୁଦ ନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଉକ୍ତ ଜଙ୍ଗଲରେ ବାରମ୍ବାର ବେଆଇନ ମଦ ପ୍ରସ୍ତୁତ ହେଉଥିବା ବେଳେ ଚଢ଼ଉ କରି ନଷ୍ଟ କରିବା ନିତିଦିନିଆ ଘଟଣା ପାଲଟି ଯାଇଛି। ଚଢ଼ଉରେ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ପୁଲିସ ପକ୍ଷରୁ ଏସ୍ଆଇ ବିନୟ ବାରା ଓ ଆଇଆର୍ବି ଯବାନ, ଅବକାରୀ ବିଭାଗର ଏସ୍ଆଇ ବାନି ସୁନା, ଈଶ୍ୱର ଚନ୍ଦ୍ର ଭୋଇ, ବାଲେଶ୍ୱର ଧଙ୍ଗଡ଼ାମାଝୀ ଓ ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।